ଶେଷ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାମ। ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ ହେଉଛି ସ୍ୱର୍ଗଦ୍ୱାର। ଓବିସିସି ଏବଂ ଫୋନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ କାମ ଚାଲିଥିବା ବେଳେ ଆଉ 2 ମାସ ମଧ୍ୟରେ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଜୋରସୋରରେ ଆଗେଇ ଚାଲିଛି ସ୍ୱର୍ଗଦ୍ୱାରର ଉନ୍ନତି, ବିକାଶ ଓ ସମ୍ପ୍ରସାରଣ କାମ। ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ ହେଉଛି ସ୍ୱର୍ଗଦ୍ୱାର। ଯେଉଁମାନେ ପ୍ରିୟଜନଙ୍କ ଅନ୍ତିମ ସଂସ୍କାର ପାଇଁ ଆସୁଛନ୍ତି, ସେମାନଙ୍କ ବିଶ୍ରାମ ନେବା ପାଇଁ ଭଲ ରୁମ୍, ପାନୀୟ ଜଳ, ସ୍ନାନାଗାର, ଶବଦାହ ପିଣ୍ଡିର ବ୍ୟବସ୍ଥା ହୋଇଛି। ଏହାସହ ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ଏପରି ବିକାଶମୂଳକ କାମକୁ ବେଶ୍ ପ୍ରଶଂସନୀୟ କହିଛନ୍ତି ଶବ ସତ୍କାର କରିବାକୁ ଆସୁଥିବା ଲୋକ।
ପୂର୍ବରୁ ଯାହା ଅବସ୍ଥା ଥିଲା, ଅବ୍ୟବସ୍ଥା ପୁରା ଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ବିଭିନ୍ନ ପ୍ରକାର ଭାବେ ଲୋକଙ୍କୁ ପଇସା ନେବା ପାଇଁ ବି ହଇରାଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏତେ ଭଲ ସିଷ୍ଟମ୍ ହେଇଯାଇଛି, ଗୋଟିଏ ଜାଗାରେ ଅଫିସରେ ଆପଣ ଯଦି ନିଜର ନାଁ ଲେଖେଇଦେବେ, ସମସ୍ତ ପ୍ରକାର ବ୍ୟବସ୍ଥା ସେଇଠୁ ହେଇଯାଇପାରିବ ଏବଂ ଉଚିତ ମୂଲ୍ୟର ହେଇପାରିବ। ଏଇଟା ବହୁତ ସୁନ୍ଦର ହେଇଛି ଏବଂ ଲୋକ ଭଲ ଶାନ୍ତିରେ ନିଜ ଅନ୍ତିମ ସଂସ୍କାରଟା କରିପାରିବେ, ଏଇଟା ବହୁତ ବଡ଼ କଥା।
ଏଇନେ ବର୍ତ୍ତମାନ ବହୁତ ସୁବିଧା ହେଇଛି, ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ଲୋକ ଠିକ୍ ମାନେ ଶବଦାହ କରିପାରୁଛନ୍ତି, ତାପରେ ଲୋକ ବି ସୁବିଧା ପାଉଛନ୍ତି, ସବୁ ଯୋଜନାରେ ବି ସୁବିଧା ପାଉଛନ୍ତି। ଲୋକ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଛି। ୟା ଭିତରେ ବି ବସିବା ପାଇଁ ବି ସିଷ୍ଟମ୍ ହେଇଛି। ଲୋକ ଶବଦାହ କିଛି ଅସୁବିଧା ନାହିଁ।
ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଅନୁଦାନ ଘୋଷଣା କରିବା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। କିଛିଦିନ ତଳେ 5ଟି ସଚିବ ସ୍ୱର୍ଗଦ୍ୱାର ବିକାଶମୂଳକ କାମର ସମୀକ୍ଷା କରିଥିଲେ। ଆଉ 2 ମାସ ମଧ୍ୟରେ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଏଇଟା ଗୋଟେ ପବିତ୍ର ସ୍ଥାନ, ମାନେ ଓଡ଼ିଶା ବାହାରୁ ଏ ଜାଗାକୁ, ଏ ହୋଲିଧାମକୁ ଆସନ୍ତି ସଂସ୍କାର ପାଇଁ। ଯେଉଁ ହିନ୍ଦୁ ରୀତିନୀତିର ରହିଛି, ଏହା ପବିତ୍ର ଧାମ। ବର୍ତ୍ତମାନ ହେଉଛି ସ୍ୱର୍ଗଦ୍ୱାର ସେବା ସମିତି ତାକୁ ନେଲା ପରେ ତାକୁ କିଭଳି ଆହୁରି ବିକାଶ ହୋଇପାରିବ ଏବଂ ଲୋକମାନେ ତାଙ୍କର କୌଣସି ଏକ୍ସପ୍ଲଏଟେସନ୍ ହେବେ ନାହିଁ ଏବଂ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ, ସେଥିପାଇଁ ସବୁ ପ୍ରକାର କରାଯାଇଛି।
ପୂର୍ବରୁ ଦୈନିକ 70ଟି ଶବଦାହ କରାଯାଉଥିବା ବେଳେ ଉନ୍ନୟନମୂଳକ କାମ ସରିବା ପରେ ପୂର୍ବପରି ଶବଦାହ ଚାଲୁ ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।